ପୂର୍ବଜନ୍ମରେ କେଉଁ ପାପ କରିଥିଲୁ କେଜାଣେ, ଏ ଜନ୍ମରେ ଭଗବାନ ଆମକୁ ଦିବ୍ୟାଙ୍ଗ କରିଦେଲେ। ତଥାପି ଆମେ ହାର ମାନିନୁ, ପାଠ ପଢ଼ୁଛୁ, ମଣିଷ ହେବୁ। ଆମ ଭିତରୁ କିଏ ଶିକ୍ଷକ ହେବ ତ ଆଉ କିଏ ପ୍ରଶାସନିକ ଅଧିକାରୀ। କିନ୍ତୁ ଯାହା କିଛି ସ୍ୱପ୍ନ ଥିଲା ସବୁ କିଛି ଛାରଖାର ହୋଇଗଲା। ଏମିତିଆ ମାଟ୍ରିକ ରେଜଲ୍ଟକୁ ନେଇ କରିବୁ କ'ଣ? ଏମିତି କିଛି କହି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ସିଦ୍ଧମଠସ୍ଥିତ ମନୋଜ ମଞ୍ଜରୀ ଅନ୍ଧ ମୂକ ବଧିର ସ୍କୁଲର ଛାତ୍ରଛାତ୍ରୀମାନେ। ଏହିପରି 8 ଜଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପାଠ ପଢ଼ି କିଏ ଶିକ୍ଷକ ତ ଆଉ କିଏ ରାଜ୍ୟ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଇଚ୍ଛା ରଖିଛନ୍ତି। ହେଲେ ଶିକ୍ଷା ବିଭାଗ ଭୁଲ ନିଷ୍ପତ୍ତି ନେଇ ଭବିଷ୍ୟତ ଅନ୍ଧାର କରିଥିବା ସେ କହିଛନ୍ତି।
ଆମର ଅସୁବିଧା ଏଇଆ କି ଆମେ ପ୍ରଥମରୁ ଦଶମ ଯାଏ ସେଇ ସ୍କୁଲରେ ରେଗୁଲାର ପାଠ ପଢ଼ିଲୁ, କିନ୍ତୁ ଆମେ ନବମ ଶ୍ରେଣୀ ମାର୍କ ପରୀକ୍ଷା ଦେଇଛୁ, ମାର୍କ ବି ମଧ୍ୟ ପାଇଛୁ। କିନ୍ତୁ ଆଜି ହେଉଛି ଦୁଃଖର କଥା ଯେ ସାଧାରଣ ପିଲାଙ୍କର ମାର୍କ ବା ନବମ ଶ୍ରେଣୀ ଆଧାରରେ ମାର୍କ ଆଧାରରେ ବାହାରିଲା ବେଳେ ପରୀକ୍ଷା ଫଳ ଆମକୁ ସେଥିରୁ ବଞ୍ଚିତ କରାଗଲା। ଆମେ ଭାବିଥିଲୁ ଆମର ବି ରେଜଲ୍ଟ ବାହାରିବ, ସେଥିପାଇଁ ଆମେ ପଢ଼ାପଢ଼ି ଟଚ୍ ଛାଡ଼ି ଦେଇଥିଲୁ। ଆଉ ଆମେ ଯେହେତୁ ବ୍ଲାଇଣ୍ଡ ପିଲା, ଆମ ପକ୍ଷରେ ଏବେ ପରୀକ୍ଷା ଦେବା ସମ୍ଭବ ନାହିଁ। ଯଦି କରୋନା ଅଧିକ ହେବ, ଆମେ କେମିତି ପରୀକ୍ଷା ଦେବୁ? ଆମେ ପରୀକ୍ଷା ତ ଦେଇପାରିବୁନି। ଆଉ ଯଦି ଆମେ ପରୀକ୍ଷା ନ ଦେଇପାରିଲୁ, ଆମର ଗୋଟେ ବର୍ଷ ଲସ୍ ହେବ। ଆଉ ତାପରେ ଆମେ ତ ପଢ଼ାପଢ଼ି ଟଚ୍ ଛାଡ଼ି ଦେଇଛୁ, ଆମକୁ ପଢ଼ିବା ପାଇଁ ବି କଷ୍ଟ। ଆମେ ପଢ଼ିବାକୁ ହେଲେ କାହାର ଜଣଙ୍କର ହେଲ୍ପ ନେବା ନିହାତି ଜରୁରୀ। ଆମେ ତ ନିଜେ ଦେଖିକି ପଢ଼ିପାରିବୁନି। ତାପରେ ଆମର ବ୍ରେଲ୍ ବହି ବହୁତ ଆଉ ହଇରାଣ ହେବୁ, ଆମେ ବ୍ରେଲ୍ ବହି ନେଇକି ବି ଘରକୁ ଯାଇପାରିବୁନି। ଆଉ ଯଦି କରୋନା ପିରିୟଡ଼ ଭିତରେ ସ୍କୁଲ ନ ଖୋଲେ ଆଉ ପରୀକ୍ଷା ହେଲେ ଆମକୁ ଯଦି କରୋନା ହେଇଯାଏ, ଆମର ଯଦି ଜୀବନ ପଳାଏ, କ'ଣ ସାଇଟେଡ଼ ପିଲାଙ୍କ ଜୀବନ ଜୀବନ ଆଉ ଆମର ଜୀବନ ନାହିଁ? ଗଭର୍ଣ୍ଣମେଣ୍ଟ ଆମ କଥା ବୁଝିଲେନି।
ଆଜି ରେଜଲ୍ଟ ବାହାରି ନଥିବାରୁ ଆମ ମନ ବହୁତ ଦୁଃଖ, କାହିଁକିନା ଆମେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲୁ, କିନ୍ତୁ ରେଜଲ୍ଟ କାଇଁ? ରେଜଲ୍ଟ ତ ଆସିଲାନି। ପୁଣି କହୁଛନ୍ତି କ'ଣ ନା କରେସ୍ପଣ୍ଡେନ୍ସ। କରେସ୍ପଣ୍ଡେନ୍ସ ମାନେ ତ ଆମେ କିଛି ବୁଝିନୁ। ଆମେ ତ ଏବେ ଶୁଣୁଛୁ କରେସ୍ପଣ୍ଡେନ୍ସ। ସେ ଫର୍ମ ଫିଲ୍ଅପ୍ ବେଳେ ତ କୁହାଯାଇନଥିଲା। ପୁଣି ଆମେ ଶିକ୍ଷା ମନ୍ତ୍ରୀ ସାର୍ଙ୍କୁ ଆମେ ଫୋନ୍ କରିଥିଲୁ, ପୁଣି ତାଙ୍କୁ ଜଣେଇଲୁ ଆମର ରେଜଲ୍ଟ କାଇଁ ସାର୍ ପଚାରିଲା ବେଳକୁ ସେ କହିଲେ ତମର ଆଉ ଅନ୍ୟ କିଛି ଆଉ ଥରେ ପରୀକ୍ଷା କରାଯିବ। ଆମେ ଯଦି ପରୀକ୍ଷା ଦେବୁ ତାହେଲେ ଆମେ କେମିତି? ଆମେ ତ ବର୍ଷେ ହେଲାଣି ପୁଣି ବହି ପଢ଼ିନୁ କି ଆମେ ଜାଣିଛୁ ଯେ ପରୀକ୍ଷା ବାତିଲ ହେଇଛି, ଆମେ ଜାଣିଛୁ ପରୀକ୍ଷା ବାତିଲ ହେଇଛି। ପୁଣି ଏତେ ଗୁଡ଼ିଏ ବହି ଅନ୍ୟ କାହା ସାହାଯ୍ୟ ନେଇକିରି ପୁଣି ପଢ଼ିବା ଦରକାର ନା। ଆମେ ତ ବ୍ରେଲ୍ ବହି ନେଇକି ଯାଇପାରିବୁନି କେଉଁଆଡ଼େ ବି। ସେଥିପାଇଁ ଆମେ ଚାହୁଁଛୁ ଯେ ପରୀକ୍ଷା ନ ହୋଇ ନବମ ଶ୍ରେଣୀ ଆଧାରରେ ମାର୍କ ଦିଆଯାଉ।
ଏମାନଙ୍କୁ ଅଗ୍ରାଧିକାର ଦେବା ତ ଦୂରର କଥା, ସାଧାରଣ ପିଲାଙ୍କ ପରି ବ୍ୟବହାର କରି ଏମାନଙ୍କ ରେଜଲ୍ଟକୁ ସ୍ଥଗିତ ରଖାଯାଇଛି। ଏନେଇ ଏମାନେ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ କହିବା କଥା, ଯେହେତୁ ଏ ପିଲାମାନେ କରେସ୍ପଣ୍ଡେଣ୍ଟ ଅନୁସାରେ ଫର୍ମ ଫିଲ୍ଅପ୍ କରିଛ, ଏଣୁ ତୁମେମାନେ ଆଉଥରେ ପରୀକ୍ଷା ଦେବ, ଯାହା ଏମାନଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ସ୍କୁଲ ହଷ୍ଟେଲ ବନ୍ଦ ହେଲେ ଏମାନଙ୍କ ପାଠ ବନ୍ଦ, କାରଣ ଏହି ଅନ୍ଧ ପିଲାମାନେ ବ୍ରେଲି ଭାଷାରେ ଶିକ୍ଷା ଗ୍ରହଣ କରିଥାନ୍ତି। ଆଉ ଏ ବହିଗୁଡ଼ିକ ଘରକୁ ନେଇ ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ନିଜର ରେଜଲ୍ଟ ପାଇବା ଆଶାରେ ଛାତ୍ରଛାତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ। ହେଲେ ଏମାନଙ୍କ ଦୁଃଖ ବୁଝିବା ତ ଦୂରର କଥା, ଘଟଣା ଶୁଣିବା ପରେ ଜିଲ୍ଲା ଅଧିକାରୀ ହାତ ଟେକି ଦେଇଥିଲେ। ଯେତେ ପଚାରିଲେ ବି ଅଧିକାରୀ ଖାମୋଶ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।